ଜୟ ଜଗନ୍ନାଥ ଓଡ଼ିଶାବାସୀ। ଦୀର୍ଘ 25 ବର୍ଷ ପରେ ଓଡ଼ିଶାର ସରକାର ବଦଳିଥିଲା। ନୂଆ ସରକାରଙ୍କୁ ଦେଢ଼ ମାସ ହେବ ପୁରିଲା କି, ମାନେ ଜୁନ୍ 12 ତାରିଖରୁ ଜୁଲାଇ 28 ତାରିଖ ହେଲା। ଆଉ ଏ ଦେଢ଼ ମାସ ଭିତରେ ଆପଣମାନେ ବହୁତ କିଛି ନିଷ୍ପତ୍ତି ଶୁଣିଥିବେ, ବହୁତ କିଛି କଥା ମଧ୍ୟ ଆପଣମାନେ ମୋହନ ମାଝୀଙ୍କ ବିଷୟରେ ହୃଦୟଙ୍ଗମ କରିଥିବେ। ଯେମିତି ଆପଣମାନେ ଦେଖିପାରୁଥିବେ କି ନୂଆ ସରକାର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀଙ୍କ ବିଷୟରେ, ଆଉ ଏ ନୂଆ ସରକାର ବନିବାର ଓଡ଼ିଶାର 4.5 କୋଟି ଲୋକଙ୍କର ବହୁତ ସାରା ଭୂମିକା ଅଛି। ଓଡ଼ିଶାରେ ଏବେ ତ ଅଧା ଲୋକ ଜାଗୃତ ହୋଇଛନ୍ତି ଓଡ଼ିଶାର ମାଟି ପାଇଁ, ଓଡ଼ିଶା ସ୍ୱାଭିମାନ ପାଇଁ, ଯାହାଫଳରେ ଆଜି ସରକାର ପରିବର୍ତ୍ତନ ହୋଇଛି। ଯେଉଁଦିନ ପୁରା ସମଗ୍ର ଓଡ଼ିଆ ଜାତି ଜାଗୃତ ହୋଇଯିବେ, ସେଦିନ ବ୍ୟବସ୍ଥା ବି ମଧ୍ୟ ପରିବର୍ତ୍ତନ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ପୁଣି ଓଡ଼ିଆ ସଂସ୍କୃତି ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି, ସେଟା ଓଡ଼ିଶାର କୋଣ ଅନୁକୋଣରେ ଲାଗୁ ହୋଇଯିବ। ଆଉ ରହିଲା କଥା କି ସରକାର କ'ଣ କରିଛନ୍ତି, ସେ ବିଷୟରେ କଥା ହେବା। ଆପଣମାନେ ଦେଖିଥିବେ କି 25 ବର୍ଷର ଶାସନକୁ ଆଜି କିଛି ଲୋକ ଗୋଟେ ମାସ ସହିତ ତୁଳନା କରୁଛନ୍ତି। ଆଉ କିଛି ଜଣ ତ ଛୋଟ ବଡ଼ ହେଉଛନ୍ତି। 25 ବର୍ଷ ଧରି ଯେଉଁମାନେ ଚୁପ୍ ବସିଥିଲେ, ସେମାନେ ଗୋଟେ ମାସ ଗଲା କି ନାହିଁ, କାହିଁକି ଏଟା ହେଇନି, କାହିଁକି ସେଟା ହେଇନି, ଟିକେ ସମୟକୁ ଅପେକ୍ଷା କର। ଯାଉ ଗୋଟେ ବର୍ଷ କି 2 ବର୍ଷ, ଆପଣମାନେ ନିଶ୍ଚୟ ଦେଖିବେ କ'ଣ କରୁଛନ୍ତି ମୋହନ ମାଝୀ। ଏବେ ଯାଏଁ ଲୋକସଭା ଭବନରେ ତାଙ୍କର ଗୃହ ପ୍ରବେଶ କରିନାହାନ୍ତି, ଏବେ ଯାଏଁ ସରକାରୀ ସ୍ତରରେ ଅଦଳ ବଦଳ ହୋଇନାହାନ୍ତି। ଏବେ ଧୀରେ ଧୀରେ ଦେଖୁଥିବେ କି ସମସ୍ତ ଲୁଟେରା ଅଫିସରମାନେ ଯେଉଁ ପାଣ୍ଡୁବାବୁଙ୍କର ଥିଲେ, ତାମିଲ ଅଫିସରମାନେ, ସେ ଏବେ ବଦଳ ହେଉଛନ୍ତି। ଧୀରେ ଧୀରେ ବ୍ୟବସ୍ଥାକୁ ବୁଝିବାକୁ 6 ମାସ ଲାଗିଯିବ। କେତେ କାଗଜ ଖାତା କେଉଁଠି କ'ଣ କେତେ ହୋଇଛି, କେଉଁଠି କ'ଣ କାମ ହେଇଛି, ସବୁ ଜିନିଷ ଯାଞ୍ଚ କଲାବେଳକୁ ସମୟ ତ ଲାଗିବ। କାରଣ 25 ବର୍ଷ ହେଲା ଗୋଟିଏ କଠୋରୀ ଶାସନ ଚାଲିଥିଲା। କିଏ ଅଫିସ ତା ଘରେ କରୁଥିଲା ତ କିଏ ଅଫିସକୁ ହୋଟେଲରେ କରୁଥିଲା। କାଗଜପତ୍ର ମଧ୍ୟ ସେମାନଙ୍କ ପାଖରେ ନଥିବ। ତ ଏବେ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ନୂଆ ସରକାରଙ୍କୁ ଟିକେ ସମୟ ଦରକାର। ଆପଣମାନେ ଜାଣିଥିବେ, ଏଇ ନୂଆ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଏଇ ନୂଆ ସରକାର ମୋହନ ମାଝୀ ପଦକ୍ଷେପ ପ୍ରଥମେ ରହିଥିଲା କି ପିପୁଲ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ସରକାର ହିସାବରେ ବିଜେପି ସରକାର ଏଥର ଲୋକମାନଙ୍କୁ ଗୋଟିଏ ନୂଆ ବାର୍ତ୍ତା ଦେଇଛି। ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତ ଲୋକଙ୍କ ସହ ମିଶୁଛନ୍ତି ଆଉ ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରାୟତଃ ବହୁତ ବର୍ଷ ପରେ ଦେଖିବାକୁ ମିଳିଛି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ସବୁବେଳେ ନିଷ୍ପତ୍ତି ନେଉଛି ଆଉ ସବୁବେଳେ ମଧ୍ୟ କହି ଆସୁଛି, ଆମେ ଯେମିତି ହେଲେ ଏ ସମସ୍ତ ପ୍ରକାର ନିଷ୍ପତ୍ତିକୁ 5 ବର୍ଷ ଭିତରେ ପୂରଣ କରିବୁ। ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ତ କରିବାକୁ ସମୟ ତ ନିଶ୍ଚୟ ଲାଗିବ, କିନ୍ତୁ ଏଇ ଗୋଟେ ମାସରେ ଲୋକେ ଜାଣିଲେଣି ଯେ ଆମ ମୋହନ ସାର୍ କେମିତିକା। ଦେଖନ୍ତୁ, ମମତା ବାନାର୍ଜୀ ମୋଦିଙ୍କ ସାଙ୍ଗରେ ପଟେନି ବୋଲି ସେ ଆଳୁ ବନ୍ଦ କରିଦେଇଥିଲେ ଓଡ଼ିଶାକୁ, କାହିଁକିନା ଏବେ ତାଙ୍କ ସରକାର ଅଛି, ବିଜେପି ସରକାର। ଯେତେବେଳେ ବିଜେଡ଼ି ସରକାର ଥିଲା, ଏମିତି କେବେ ହୋଇନଥିଲା। ଦେଖନ୍ତୁ, ନବୀନ ବାବୁ ଯେବେ ଜାଣିଲେ ଯେ ଆଳୁ ଆସୁନି ଓଡ଼ିଶାକୁ, ବହୁ ରେଟ୍ରେ ପରିଗଣିତ ହେଉଛି, ସେ ସାଙ୍ଗେ ସାଙ୍ଗେ ମମତା ବାନାର୍ଜୀଙ୍କ ପାଖକୁ ଚିଠି ଲେଖି ଆଳୁ ଗାଡ଼ି ଚାଲୁ କରିଦେଲେ। ସେତେବେଳେ ମୋହନ ସାର୍ କ'ଣ କରୁଥିଲେ? ଘରେ ଚୁପକି ବସିଥିଲେ। ଭାଇ, ଲୋକମାନେ ଏବେ ଯାହା କହୁଛନ୍ତି ଯେ ଆମେ ବହୁତ ବଡ଼ ଭୁଲ କରିଦେଲେ ଯେ ଦେବତା ଭଳି ଲୋକଙ୍କୁ ହରାଇଦେଲେ, ଯାହାର ଆମ ଛଡ଼ା ଏ ଦୁନିଆରେ କେହି ନାହିଁ। ମୋହନ ସାର୍ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା କ'ଣ ଠିକ୍ ନେଇଛନ୍ତି? କହିଲେ କ'ଣ ନା ଭତ୍ତା ଦିଆଯିବ 3500, ତାହା ପୁଣି 80 ବର୍ଷ ପାଖରୁ ଦିଆଯିବ। ଲୋକ ବଞ୍ଚିଥିଲେ ତ ଭତ୍ତା ପାଇବ। ବଞ୍ଚୁଛନ୍ତି, ବହୁତ କମ୍ ବଞ୍ଚୁଛନ୍ତି। ତେଣୁ ଆପଣମାନେ କୁହନ୍ତୁ, କିଏ ଠିକ୍ କିଏ ଭୁଲ? ବିଗତ 5 ବର୍ଷ ପରେ